ଆସନ୍ତା ନଭେମ୍ବର ୧୫ ତାରିଖରୁ ଆରମ୍ଭ ହେବ କଟକର ବିଶ୍ବପ୍ରସିଦ୍ଧ ବାଲିଯାତ୍ରା। ତେବେ ଚଳିତ ବର୍ଷ କେତେ ଦିନ ପାଇଁ ବାଲିଯାତ୍ରା ହେବ ତାହା ପରବର୍ତ୍ତୀ ରାଜ୍ୟସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି କଟକର ଜିଲ୍ଲାପାଳ ଦତ୍ତାତ୍ରୟ ଭାଉସାହେବ ସିନ୍ଦେସୂଚନା ଦେଇ କହିଛନ୍ତି। ଜିଲ୍ଲାପାଳ କହିଛନ୍ତି, ବାଲିଯାତ୍ରାକୁ ଆସୁଥିବା ସମସ୍ତ ବ୍ୟବସାୟୀଙ୍କୁ ସୁଚାରୁ ରୂପେ ଷ୍ଟଲ୍ ଆବଣ୍ଟନ ପାଇଁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ସହିତ ସମ୍ପୂର୍ଣ୍ଣ ବାଲିଯାତ୍ରାକୁ ଇଣ୍ଟିଗ୍ରେଟେଡ୍ କରାଯିବ। ପାର୍କିଂ ସମସ୍ୟା ଦୂର କରିବା ପାଇଁ ଅଧିକ ଜାଗା ଚିହ୍ନଟ କରାଯିବ ଏବଂ ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଯାତ୍ରା ସମୟରେ ଆମ୍ବୁଲାନ୍ସ ଏବଂ ଭିଆଇପିଙ୍କ ପାଇଁ ଏକ ଗ୍ରୀନ୍ କରିଡର ପ୍ରସ୍ତୁତ ରଖାଯିବ। ଲୋକଙ୍କର ଭିଡ଼କୁ ଆଖି ଆଗରେ ରଖି ଅଧିକ ଶୌଚାଳୟର ବ୍ୟବସ୍ଥା ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ବଡ଼ ବଡ଼ ପଏଣ୍ଟସରେ ଇସ୍ୟୁ ହେଲା। ପ୍ରଥମ ଅଛି ଇଭେଣ୍ଟ ମ୍ୟାନେଜମେଣ୍ଟ କେମିତି ଆମେ ଇଣ୍ଟିଗ୍ରେଟେଡ୍ କରିପାରିବା, ଅଲଗା ଅଲଗା ଜିନିଷ ନ କରିକି ଗୋଟେ ହିଁ ବାଲିଯାତ୍ରା ଆଜ୍ ଏ ହୋଲ୍ କେମିତି ଆମେ ତାକୁ ପ୍ଲାନ୍ କରିପାରିବା, ସେ ପାଇଁ ଚିନ୍ତା ହେଇଛି। ତାପରେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ କେମିତି ଆମେ କରିପାରିବା, ସୋ that ଯେଉଁ ଲୋକଙ୍କୁ ଆଲୋକେସନ ହେଉଛି ତାଙ୍କୁ ହଇରାଣୀ ନ ହଉ ବାକି ସବୁ ପରମିଶନ୍ସ ମିଳିବା ପାଇଁ, ସେଇଟା ପାଇଁ ଆଲୋଚନା ହେଲା। ଟ୍ରାଫିକ୍ର ପାର୍କିଂର ଯେଉଁ ସୁବିଧା ଅଛି ସେଇଟା କେମିତି और ଭଲ ଭାବରେ ଆମେ କରିପାରିବା, और ଜାଗା କେମିତି ଆଇଡେଣ୍ଟିଫାଇ କରିପାରିବା କି ଯୋଉଠି ଆମେ ପାର୍କିଂ କରିପାରିବା, ବ୍ୟାକଅପ୍ ପାର୍କିଂ କରିପାରିବା। ଗ୍ରୀନ୍ କରିଡର ଗୋଟେ କେମିତି ରହିବ, ସୋ that ଆମ୍ବୁଲାନ୍ସେସ୍ ୟା ଭିଭିଆଇପି ମୁଭମେଣ୍ଟସ୍ ଯେତେବେଳେ ହେବ ତ ସେଇଟା କେମିତି ଜଲ୍ଦି ବାହାରି ପାରିବେ, ସେ ପାଇଁ ଗୋଟେ ଆଲୋଚନା।